ଉଦୁ ଉଦିଆ ଖରାରେ ଡହଳ ବିକଳ ହେଉଥିଲେ ଲୋକେ। ପାଣି ପାଇଁ ଚାତକ ଭଳି ଚାହିଁଥିଲେ, ହେଲେ ଟ୍ୟାପରୁ ଖସୁନଥିଲା ପାଣି। ଶୋଷିଲା ଲୋକେ ଭୁଲିଗଲେ ବିଜେଡିକୁ ଆଉ ଭୋଟ ଦେଲେ ବିଜେପିକୁ। ଛୋଟ କଣ୍ଟ୍ରାକ୍ଟରଙ୍କୁ ମାରି ନବୀନ ସରକାର କରୁଥିଲେ ମେଗା ପ୍ରକଳ୍ପ। ପ୍ରକଳ୍ପ କାମ ଶେଷ ନ ହେବାରୁ ଲୋକେ ବିଜେଡିକୁ ଭୋଟ ଦେଲେନି କହିଲେ ବଦ୍ରି। ଆଜି ସିଧା ସିଧା ନବୀନ ଓ ପାଣ୍ଡିଆନଙ୍କ ପୋଲ୍ ଖୋଲିଦେଲେ ବଦ୍ରି ବାବୁ।
ପାନୀୟ ଜଳ ପାଇଲେନି, ଲୋକଙ୍କର ଆକ୍ରୋଶର ସେଇ ଜାଗାରେ ଶିକାର ହେଇଛନ୍ତି ବିଧାୟକମାନେ।
ଆଗରୁ କହିଥିଲେ 5 ବର୍ଷ ପୂର୍ବରୁ ବିଜେଡି ସରକାରକୁ ଫେରିବା ଅବାସ୍ତବ କଥା। 45 ଡିଗ୍ରୀ ଖରାରେ ସିଝି ହେଉଥିବା ଲୋକେ କାହିଁକି ବିଜେଡିକୁ ଭୋଟ ଦେଲେନି ତାର ସତ କଥା କହିଦେଲେ ବିଜେଡିର ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର। ଆଜି ଗୃହରେ ପାନୀୟ ଜଳ ପ୍ରକଳ୍ପ ନେଇ ଆଲୋଚନା ଚାଲିଥିବା ବେଳେ ବଦ୍ରି କହିଛନ୍ତି ବିଜେଡି ହାରିବାର ପ୍ରକୃତ କାରଣ। ସେ କହିଛନ୍ତି ପାନୀୟ ଜଳ କଷ୍ଟକୁ ନେଇ ଆକ୍ରୋଶର ଶିକାର ହୋଇ ନିର୍ବାଚନ ହାରିଛନ୍ତି ବିଧାୟକ। ମୁଁ ନିଜେ ଏହା ଗତ ନିର୍ବାଚନରେ ଅନୁଭବ କରିଛି। ଯେଉଁମାନେ କମ୍ ଭୋଟରେ ହାରିଛନ୍ତି, ନିର୍ବାଚନ ପୂର୍ବରୁ ପାନୀୟ ଜଳ ପ୍ରକଳ୍ପ ନ ସରିବା ଏହାର ମୁଖ୍ୟ କାରଣ। ଲୋକମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ ପୂର୍ବରୁ ପ୍ରକଳ୍ପ ସରିବ, କିନ୍ତୁ ନ ସରିବାରୁ ଲୋକଙ୍କ ଆକ୍ରୋଶ ବଢ଼ିଲା। ଗତ ସରକାରରେ ସବୁ ମେଗା ପ୍ରକଳ୍ପ ହେଉଥିଲା, ଆଉ ଏହାକୁ ନବୀନ ପଟ୍ଟନାୟକ ସଚିବାଳୟରେ ବସି ସୁଇଚ୍ ଟିପି ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରୁଥିଲେ। ଏପରିକି ଛୋଟ କଣ୍ଟ୍ରାକ୍ଟରମାନଙ୍କୁ କାମ ନ ଦେଇ ଛୋଟ ଛୋଟ ପ୍ରକଳ୍ପକୁ ମିଶାଇ ବୃହତ କରାଯାଇ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହେଉଥିଲା। ହେଲେ ଫଳ ଏମିତି ହେଲା ଯେ କାମ ସରିଲାନି, ଲୋକେ ଖରାଦିନେ ପାଣି ପାଇଲେନି ଆଉ ବିଜେଡିକୁ ଭୋଟ ଦେଲେନି। କାରଣ ବଦ୍ରିଙ୍କ ଉତ୍ତରରୁ ଏହା ସ୍ପଷ୍ଟ ହେଉଛି।
ଗତ ନିର୍ବାଚନରେ ମଧ୍ୟ ମୁଁ ଅନୁଭବ କରିଛି, ଯେଉଁମାନେ ମାର୍ଜିନାଲି କମ୍ କମ୍ ଭୋଟରେ ହାରିଛନ୍ତି, ଇଏ ବି ଗୋଟେ କାରଣ। କାରଣ କିଛି ପ୍ରୋଜେକ୍ଟ ଯେଉଁଟା ନିର୍ବାଚନ ପୂର୍ବରୁ କମ୍ପ୍ଲିଟ୍ ହେବା ପାଇଁ ବ୍ୟବସ୍ଥା ଥିଲା, ହେଲା ନାହିଁ। ଲୋକ ଜଳ ପିଇବା ଜଳ ପାଇଲେ, ପାନୀୟ ଜଳ ପାଇଲେ ନାହିଁ। ଲୋକଙ୍କର ଆକ୍ରୋଶର ସେଇ ଜାଗାରେ ଶିକାର ହେଇଛନ୍ତି ବିଧାୟକମାନେ, ପୂର୍ବତନ ବିଧାୟକମାନେ, ଏବଂ ମାର୍ଜିନାଲି ମଧ୍ୟ ସେ ଭୋଟ ଲସ୍ ହେଇଛି ତାଙ୍କର।
ଗତ କିଛିଦିନ ତଳେ ବିଜେଡିର ନେତାମାନେ କହି ବୁଲିଲେ ଖୁବ୍ ଶୀଘ୍ର ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ହାରିଥିବା ନେତା ଅତନୁ ଲତିକା ଏ କଥାକୁ କହି ବୁଲିଲେ, ହେଲେ ବଦ୍ରି ବାବୁ ଠିକ୍ କଥା କହି ମୁହଁ ବନ୍ଦ କରିଦେଇଥିଲେ। ବଦ୍ରି କହିଥିଲେ 5 ବର୍ଷ ପୂର୍ବରୁ ବିଜେଡି ପୁଣି ସରକାରକୁ ଫେରିବା ଅବାସ୍ତବ କଥା। ଯେଉଁ ବିଜେଡି ନେତା ଏ କଥା କହୁଛନ୍ତି ତାର ଯଥାର୍ଥତା ନାହିଁ। ସଂଖ୍ୟା ଗରିଷ୍ଠତା ପାଇ ବିଜେପି ସରକାର କରିଛି, ତାପରେ କହିବା ଯେ ବିଜେଡି କଂଗ୍ରେସ ସହିତ ମିଶି ସରକାର କରିବ, ଏହା ଅବାସ୍ତବ କଥା। ଏଭଳି ଅବାସ୍ତବ କଥା କହିବାକୁ ସେମାନେ ପ୍ରାଧିକୃତ କି ନାହିଁ ମୁଁ ଜାଣିନି। ନବୀନ ବାବୁ ଏହା କହିବାକୁ ସେମାନଙ୍କୁ କହିଛନ୍ତି ନା ନାହିଁ ସେ କଥା ମୁଁ ଜାଣିନି। ଯେଉଁମାନେ କହୁଛନ୍ତି ସେମାନଙ୍କର ମତି ବିଭ୍ରାଟ ହୋଇଛି, ଏହା ଫଳରେ ସେମାନେ ଅଧିକ ନିନ୍ଦିତ ହେଉଛନ୍ତି ବୋଲି ବଦ୍ରି କହିଥିଲେ।
କିଏ କ'ଣ କହିବ, କାହା ପାଟିରେ କିଏ ହାତ ଦେଇପାରିବନି। ସେଥିପାଇଁ ସେ ପ୍ରାଧିକୃତ କି ନାହିଁ ମୁଁ ଜାଣିନି। ନବୀନ ପଟ୍ଟନାୟକ ତାଙ୍କୁ କହିଛନ୍ତି କି ସେ କଥା କହିବା ପାଇଁ? ଏ କଥା କହିବାର ଯଥାର୍ଥତା କିଛି ନାହିଁ। ସଂଖ୍ୟାଗରିଷ୍ଠତା ପାଇକି ବିଜେପି ସରକାର ଗଢ଼ିଛି, ସେଠି ଫେର ବିଜେଡ଼ି ସରକାର ଗଢ଼ିବ, କଂଗ୍ରେସ ସାଙ୍ଗରେ ମିଶିବ, ଏଇସବୁ ଅବାସ୍ତବ କଥା ଗୁଡ଼ା କିଏ କାହିଁ କହୁଛନ୍ତି ମୁଁ ଜାଣିପାରୁନି। ସେ କଥାର ଉତ୍ତର ସେ ହିଁ କେବଳ ଦେଇପାରିବେ। ଆମେ ତ କଂଗ୍ରେସ ସାଙ୍ଗରେ କେବେ ନଥିଲୁ, ନାହୁଁ। ବିଜେପି ସାଙ୍ଗରେ ବି ରହିବା ପାଇଁ ନଥିଲା ଆମର, ସମ ଦୂରତ୍ୱ ରଖୁଥିଲୁ ଆମେ। ଏସବୁ ମତି ବିଭ୍ରାଟ ହେଉଛି ସବୁ କାହିଁକି, ଏ କଥା କିଏ କହୁଛି ମୁଁ ଜାଣିପାରୁନି। ଏଥିରେ ଲାଭ କିଛି ନାହିଁ। ଯେଉଁମାନେ କହୁଛନ୍ତି ସେମାନେ ବେଶୀ ନିନ୍ଦିତ ହେଉଛନ୍ତି।
ବଦ୍ରିବାବୁ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲା ଲୋକ। କେନ୍ଦୁଝର ଏବେ ବିଜେପିର ଗଡ଼ ପାଲଟିଛି। ପଞ୍ଚାୟତ ସ୍ତରରୁ ନେତାମାନେ ବର୍ତ୍ତମାନ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବାରେ ଲାଗିଛନ୍ତି, ଆଉ ଏହାର ପ୍ରଭାବ ସବୁ ନେତାଙ୍କ ଉପରେ ପଡୁଛି। Bureau report, Odisha reporter.